ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ କ'ଣ ଆପଣଙ୍କ ଜୀବନ ଅଟକି ଯାଇଛି କି, ଆଉ ଆପଣଙ୍କୁ ଲାଗୁନି ଯେ ଆଗକୁ କିଛି ଗୋଟେ ଭଲ ହେଇପାରିବ? ଏମିତି ହେବାର ସମ୍ଭାବନା ମଧ୍ୟ ବହୁତ ବେଶୀ ଅଛି ବହୁତ, କାରଣ ଆଜିକାଲି ସମସ୍ତେ ବହୁତ ପାଠ ପଢ଼ୁଛନ୍ତି ଆଉ ପିଲାମାନଙ୍କୁ ଚାକିରି ତ ଏତେ ମିଳୁନି, ଏତେ ପୋଷ୍ଟ ବି ନାହିଁ। ଯଦି ଆପଣ ଦେଖିବେ, ଭଲକରି ଲକ୍ଷ୍ୟ କରିବେ, ବହୁତ ଗୁଡ଼ା ଝିଅମାନେ ସାଧାରଣତଃ ବହୁତ ପାଠ ପଢ଼ିଥାନ୍ତି ଆଉ ପାଠରେ ଭଲ ମଧ୍ୟ ଥାଆନ୍ତି, କିନ୍ତୁ ତାଙ୍କ ମା ବାପା ମାନେ ବାହା ଦେଇ ଦେଇଥାନ୍ତି, କାରଣ କୁହନ୍ତି ବୟସ ହେଇଯାଇଛି। ଆଉ ସେମାନେ ଯାଇକି ପିଲା ସଂସାର କରନ୍ତି, କିନ୍ତୁ ତାଙ୍କର ଇଚ୍ଛା ଥାଏ ଘରକୁ ଟିକେ ପଇସା ସେମାନେ ଯଦି ସାହାଯ୍ୟ କରିଦେଇ ପାରିଥାନ୍ତେ ତାଙ୍କ ହଜବେଣ୍ଡଠୁ ବା ତାଙ୍କର କେଉଁ ନିଜ ଲୋକଠୁ, ତାଙ୍କୁ ପଇସା ନେବାକୁ ଇଚ୍ଛା ନଥାଏ। ଏମିତି ମଧ୍ୟ ବହୁତ ଲୋକ ଅଟକି ଯାଆନ୍ତି ଯେ ସେମାନେ କୌଣସି ବିଜନେସ୍ କରୁଛନ୍ତି, କିଛି ଗୋଟେ କାମ କରୁଛନ୍ତି ଆଉ ସେଥିରେ ଏତେଟା ଇନକମ୍ ହେଉନି, ସେଥିପାଇଁ ମଧ୍ୟ ସେମାନେ ଅଟକି ଯାଇଛନ୍ତି ଆଉ ସେମାନେ ଭାବି ପାରୁନାହାନ୍ତି ଆଗକୁ କ'ଣ ହେବ, କାରଣ ବର୍ତ୍ତମାନ ତାଙ୍କ ହାତରେ ପଇସା ନାହିଁ। ଆଉ ଏମିତି ମଧ୍ୟ ବହୁତ ଲୋକ ରହିଯାଆନ୍ତି ଯେଉଁମାନେ କି ବହୁତ ପାଠ ପଢ଼ିଛନ୍ତି କି କେତିକି ବି ପଢ଼ିଛନ୍ତି, କିଛି ବି ହେଇଛି, କିନ୍ତୁ ସେମାନେ ଗୋଟେ ଛୋଟ କାମ କରିପାରିବେନି, କାରଣ ତାଙ୍କର ଘର ବ୍ୟାକଗ୍ରାଉଣ୍ଡ ତାଙ୍କୁ ଏଇ ଜିନିଷ କରିବା ପାଇଁ ଆଲାଉ କରୁନି। ତାଙ୍କ ବାପା ଗୋଟେ ବଡ଼ ଚାକିରି କରୁଛନ୍ତି ବା ପ୍ରତିପତ୍ତିଶାଳୀ ଲୋକ, ସିଏ କ'ଣ କରିବେ ଏଇ ଜାଗାରେ? ଏମିତି ବହୁତ ଜୀବନରେ ବହୁତ ବୟସର ଲୋକରେ ଅଟକି ଯାଏ। ବହୁତ ବୟସ ଲୋକମାନଙ୍କ ପାଖରେ ଆପଣ ଲକ୍ଷ୍ୟ କରନ୍ତୁ କାହା ପାଖରେ କ'ଣ ପ୍ରୋବ୍ଲେମ୍ ଅଛି। ମୁଁ ତ ସବୁ ଏଜ୍କୁ ଏକା ସାଙ୍ଗରେ ଡିଲ୍ କରିପାରୁନି। ଆପଣ ନିଜେ ନିଜେ ଭାବି ଦିଅନ୍ତୁ, ଯଦି ଇନକେସ୍ ଆପଣଙ୍କର କୌଣସି ଜୀବନରେ ପ୍ରୋଗ୍ରେସ୍ ଅଟକି ଯାଇଛି, ତାହେଲେ ଏଇ ଭିଡ଼ିଓ ନିଶ୍ଚୟ ଶୁଣନ୍ତୁ। ଏହି ସମୟରେ ଲୋକମାନେ ଭଗବାନଙ୍କୁ ବହୁତ ଭଲ ପାଇବାକୁ ଆରମ୍ଭ କରନ୍ତି, ଭଗବାନଙ୍କ ବିଷୟରେ ବେଶୀ ଚିନ୍ତା କରନ୍ତି, ଭଗବାନଙ୍କୁ ଡାକନ୍ତି, ଭଗବାନ ଆମକୁ ଏଠୁ ବଞ୍ଚାନ୍ତୁ। ଭଗବାନ ମଧ୍ୟ ଯଦି କହିବେ ବାଞ୍ଛା କଳ୍ପତରୁ, ଦୟାର ସାଗର, ଆଉ ସେ ଅକର୍ମରେ କର୍ମଦାତା, ସେ ଏମିତି ବହୁତ ସରଳ, ବହୁତ ଭଦ୍ର, ମାନେ ବହୁତ ଦୟାଳୁ ମଧ୍ୟ ସିଏ। ସେ କ'ଣ ବର୍ତ୍ତମାନ ଆପଣଙ୍କୁ ସାହାଯ୍ୟ କରିପାରିବେ କି? ସେ କଥା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, କାରଣ ଆପଣ ଭଗବାନଙ୍କ ଆଶାରେ ଭରସାରେ ଅଟକି ଯାଇଛନ୍ତି, କିନ୍ତୁ ଭଗବାନ ଆପଣଙ୍କୁ ସାହାଯ୍ୟ କରିପାରୁଛନ୍ତି ବା କରିପାରୁନାହାନ୍ତି, କିନ୍ତୁ ଆପଣ ଏଇଠି ଅଟକି ଯାଉଛନ୍ତି। ଏଇଠି ଆପଣ ଭଗବାନଙ୍କୁ ହିଁ ଭାବୁଛନ୍ତି ଯେ ଭଗବାନ ମୋତେ ପଇସା ଦେବେ ବା ଭଗବାନ ମୋତେ ଗୋଟେ ଚାକିରି ଦେଇଦେବେ, ଏଇଠି ଅଟକି ଯାଇଛନ୍ତି। ତାହେଲେ ଏଇଠି ଆପଣ କ'ଣ କରିବେ? ମନେ ରଖନ୍ତୁ ଗୋଟେ ଜିନିଷ, ଭଗବାନ ନିଶ୍ଚୟ ବାଞ୍ଛା କଳ୍ପତରୁ, ଭଗବାନ ନିଶ୍ଚୟ ଦୟାର ସାଗର, କିନ୍ତୁ ସିଏ କ'ଣ ଅନୁପଯୁକ୍ତ ଲୋକକୁ ଉପଯୁକ୍ତ ସ୍ଥାନ ଦେଇପାରିବେ କି? ଗୋଟେ ଛୋଟ ପିଲା ସିଏ ଯେତେବେଳେ ପାଠ ପଢ଼ୁଛି, ସିଏ ଭାବୁଛି ଯେ ପରୀକ୍ଷା ବେଳେ ସିଏ ବା କ'ଣ କହୁଛି, ଠାକୁରଙ୍କ ସିନ୍ଦୁର ପିନ୍ଧିକି ଚାଲିଯାଉଛି ବା ସେ ଗୋଟେ ବରଗଛର ଡାଳ ନେଇକି ଚାଲିଯାଉଛି, ଠାକୁରଙ୍କୁ ମୁଣ୍ଡିଆ ମାରିଦେଉଛି ବାର ବାର କରି। ଭଗବାନ ଯଦି ତାକୁ ଆଶୀର୍ବାଦ ଦେଇଦେବେ, ହଁ ଯା ତୁ ଫାଷ୍ଟ ହେଇଯା, ତାହେଲେ ଯିଏ ବର୍ଷ ସାରା ପରିଶ୍ରମ କଲା, ତାହେଲେ ସିଏ ତାକୁ ତ ଭଗବାନ ଅନ୍ୟାୟ କଲେ ନା ତା ପ୍ରତି। ସିଏ ଯଦି ଫାଷ୍ଟ ହେଇଯିବ ତାହେଲେ ଇଏ କ'ଣ ହେବ? ଆପଣ ବୁଝିପାରୁଛନ୍ତି ତ? ଆପଣ ଗୋଟେ ଲୋକ, ଆପଣ ଯାଇକି କେଉଁଠି ବାବାଜୀ ପାଖରେ ବା କେଉଁ ସାଧୁ ସନ୍ଥ ବା କେଉଁ ଜ୍ୟୋତିଷ ପାଖରେ ଯାଉଛନ୍ତି, କେଉଁ ବ୍ରାହ୍ମଣ ପାଖରେ ଯାଉଛନ୍ତି, ତାକୁ କହୁଛନ୍ତି, ହାତ ଦେଖାଉଛନ୍ତି ବା କିଛି କହୁଛନ୍ତି, ଏମିତି ଅସୁବିଧା ହେଇଛି, ଚାକିରି ଗୋଟେ ମିଳୁନି ବା ପଇସା ଆସୁନି, ବେପାର ଲସ୍ ଚାଲିଛି। ସିଏ ଆପଣ କହିଦେଉଛନ୍ତି ଯେ ଏଇଠି ଦେଖ, ଏଇଠି ଲଡ଼ୁ ଭୋଗ ଦିଅ ଏଇ ଠାକୁରଙ୍କୁ, ବା ଏଇଠି ଭାତ ଡାଲମା କରିକି ଠାକୁରଙ୍କୁ ଖାଇବାକୁ ଦିଅ, ବା ନଡ଼ିଆ ଭୋଗ ଦିଅ, ବା ଗୋଟେ ଶିବ ମନ୍ଦିରରେ ଗୋଟେ ରୁଦ୍ରାଭିଷେକ କରିଦିଅ, କିଛି ବି କରିଦିଅ, ଦେଖ ତାହେଲେ ଆପଣଙ୍କର ମନୋବାଞ୍ଛା ପୂରଣ ହେବ। ଦେଖନ୍ତୁ, ଆପଣଙ୍କର ମନୋବାଞ୍ଛା ପୂରଣ ହେବ କି ନ ହେବ କ୍ଲିଅର୍ ନାହିଁ, କିନ୍ତୁ ସେ ବ୍ରାହ୍ମଣର ତ ମନୋବାଞ୍ଛା ପୂରଣ ନିଶ୍ଚୟ ହେବ, କାରଣ ସେ ହିଁ ତ କରିବ, ତାକୁ ହିଁ ତ ଦୁଇ ପଇସା ମିଳିବ। ସେ ରୋଷେଇ କଲେ ବି ତାରି ଭାଇ କି ତାର ଦାଦା କିଏ ଗୋଟେ ରୋଷେଇ କରିବ, ଆପଣ ତ ଲୋକକୁ ଖୋଇବେ। ସେ ପୂଜା କଲେ ବି ତାକୁ ଦକ୍ଷିଣା ମିଳିବ, ଆଉ ଯାହା ବି କଲେ ତାଙ୍କୁ ହିଁ ପଇସା ମିଳିବ। ଆପଣ ଦେଖନ୍ତୁ, କିଛି ଗୋଟେ ଜାଗାରେ ଭୁଲ ହେଉଛି, ଆପଣ ଗୋଟେ ଭୁଲ ଜାଗାରେ ମେ ବି ଆପଣ ଗୋଟେ ଭୁଲ ଡିରେକ୍ସନରେ ଯାଉଛନ୍ତି। ଏମିତି କ'ଣ ସମ୍ଭାବନା ଅଛି ଯେ ଭଗବାନ ଗୋଟିଏ ଲୋକ ଯିଏ ଉପଯୁକ୍ତ ଆଉ ଯିଏ ମାସ ମାସ ଧରି ପାଠ ପଢ଼ୁଛି ତାକୁ ଚାକିରି ନ ଦେଇକି ଆପଣଙ୍କୁ ଚାକିରି ଦେବେ, ଯିଏ ଆପଣ ଖାଲି ଖାଲିରେ ବୁଲିଛନ୍ତି, ପାଠ ପଢ଼ିଲା ବେଳେ ଇଲେକ୍ସନରେ ମାତିଛନ୍ତି, ମୋବାଇଲ ଧରିକି ଘାଣ୍ଟିଛନ୍ତି? କିନ୍ତୁ ଗାଁ ଗହଳିରେ ଯେଉଁ ପିଲାମାନେ ନନଷ୍ଟପ୍ ପାଠ ପଢ଼ନ୍ତି, ତାଙ୍କୁ ଆଉ ସେମାନେ କିଛି ଜାଣନ୍ତିନି, ଖାଲି ପାଠ ହିଁ ତାଙ୍କୁ ଏଇ ବିପଦରୁ ପାର କରିପାରିବ, ସେମାନଙ୍କ ସାଙ୍ଗରେ କ'ଣ ଭଗବାନ ଅନ୍ୟାୟ କରୁନାହାନ୍ତି କି? ଆପଣ ଭାବିପାରୁନାହାନ୍ତି? ଦେଖନ୍ତୁ, ବିଶ୍ୱାସ କରିବାଟା ଭଲ ଭଗବାନଙ୍କୁ, କିନ୍ତୁ ଅନ୍ଧବିଶ୍ୱାସ କରିବାଟା ଖରାପ। ଯଦି କିଏ ଗୋଟେ କହିଦେଉଛି ଯା ତୋ ପଛରେ ଠାକୁର ଯିବେ, ତୋର ସବୁ କାମ କରିଦେଇକି ଆସିବେ, ତୋର କିଛି ଟେନସନ୍ ନାହିଁ, ତୁ କିଛି ବ୍ୟସ୍ତ ହେନା, ତୋ ପଛରେ ପଛରେ ତୋ ପାଖରେ ସବୁବେଳେ ଠାକୁର ଅଛନ୍ତି, ଠାକୁର ବି ଯଦି ଶୁଣିଦେବେ, ଆରେ ସିଏ କହିବେ, ଆରେ ତୋତେ ସିନା ସେ 500 ଟଙ୍କା ଦେଇଦେଲା ବୋଲି ତୁ କ'ଣ ମୋତେ ତା ପଛରେ ପଠେଇଦେବୁ? ତୋତେ ତୋ ପକେଟେ 500 ଗଲା ବା 1000 ଗଲା, ତୁ ଏତେ ଖୁସି ହେଇକି ଏତେ ଏତେ ଆଶୀର୍ବାଦ ଦେଉଛୁ, ତା ବୋଲି କ'ଣ ମୁଁ ଯିବି? ଆପଣ ନିଜେ ଭାବନ୍ତୁ।
ଆପଣ ଦେଖନ୍ତୁ, ଅନ୍ଧବିଶ୍ୱାସ ଆଉ ବିଶ୍ୱାସ ଭିତରେ ମାତ୍ର ଗୋଟେ ସୂତା ପାର୍ଥକ୍ୟ। ଅନ୍ଧବିଶ୍ୱାସ ଆଉ ବିଶ୍ୱାସ ଭିତରେ ଆପଣଙ୍କୁ କିଏ ଗୋଟେ କିଛି କହିଦେଲା ବା ଆପଣ ବ୍ଲାଇଣ୍ଡଲି ବିଲିଭ୍ କରିଦେଲେ କୌଣସି ଗୋଟେ କନସେପ୍ଟ ଉପରେ, ଭଗବାନଙ୍କ ଉପରେ, ବା କିଛି ଗୋଟେ ପ୍ରବଚନ ଶୁଣିଦେଲେ, ଭଗବାନଙ୍କର ପ୍ରୋଟେକ୍ସନ୍ ଆପଣଙ୍କୁ ଆସିଯାଇଛି ଆଉ ଆଜିଠୁ ଆପଣଙ୍କୁ କିଛି ଅସୁବିଧା ହେବନି। ଆପଣ ରାସ୍ତା ପାର କରୁଛନ୍ତି, ଭାବନ୍ତୁ ଗୋଟେ ରାସ୍ତା ପାର କରୁଛନ୍ତି, ହାଇୱେ ପାର କରୁଛନ୍ତି, ଆପଣ କହୁଛନ୍ତି ମୋର ତ କିଛି ହେବନି ଆଉ ଭଗବାନଙ୍କ ଆଶୀର୍ବାଦ ମୋତେ ମିଳିଯାଇଛି, ମୁଁ ଅମୁକ ପୂଜା କରିଦେଇଛି, ଅମୁକ ହୋମ କରିଦେଇଛି, ଅମୁକ ମୁଦି ପିନ୍ଧିଦେଇଛି। କିନ୍ତୁ ଆପଣ ରାସ୍ତା ପାର ହେଇଗଲେ, ସପୋଜ ଥରେ, ଦୁଇଥର, ଚାରିଥର ରାସ୍ତା ପାର ହେଇ ବି ଗଲେ ନ ଦେଖିକି, ହାଇୱେରେ ଏତେ ସ୍ପିଡ଼ରେ ଗାଡ଼ି ଯାଉଛି ଆସୁଛି, କେତେବେଳେ କେତେବେଳେ ଆପଣ ଅନ୍ଧବିଶ୍ୱାସ ଲୋକମାନେ ଜିତି ବି ଯାଆନ୍ତି। କିନ୍ତୁ ଆପଣ ସବୁବେଳେ କ'ଣ ଆଉ ଆରାମସେ ଏଇ ହାଇୱେକୁ ପାର କରିପାରିବେ? କେବେ ନା କେବେ ଗାଡ଼ି ସାମ୍ନାରେ ପଡ଼ିବେ। ସେଥିପାଇଁ ଅନ୍ଧବିଶ୍ୱାସ କରନ୍ତୁନି। ଆଉ ବିଶ୍ୱାସଟା କ'ଣ କହିଲେ, ଗୋଟିଏ ଜିନିଷ ବିଶ୍ୱାସ ମାନେ ତା'ର ବେସ୍ ନଥାଏ। ଅନେଷ୍ଟଲି କହୁଛି, ବିଶ୍ୱାସ ଯେଉଁଟା ତା'ର ବେସ୍ ନଥାଏ। ଗୋଟେ ଚୋର ସିଏ କହିବ ପୋଲିସକୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି। ସେମିତି ଗୋଟେ ବାବାଜୀ ଯିଏ ଥିବେ, ସିଏ କହିବେ ବିଶ୍ୱାସ କର ଯେ ଠାକୁର ଅଛନ୍ତି ବା ଆତ୍ମା ଅଛି ବା କିଛି ବି ହଉ, ସିଏ ଗୋଟେ କହିବ ଆପଣଙ୍କୁ ବା ଏଇ ମୂର୍ତ୍ତି ଭିତରେ ଠାକୁର ଅଛନ୍ତି। ସେମାନେ କିଛି ଗୋଟେ ଆପଣଙ୍କୁ କହିଦେଲେ, ତା ଆପଣଙ୍କୁ ମାନେ ଆପଣ ତାକୁ ବିଶ୍ୱାସ କରିବେ, ଏକୁ ବିଶ୍ୱାସ କରିବେ, ମାନେ ଆପଣ ଜାଣିନାହାନ୍ତି, ସିଏ କହୁଛନ୍ତି ଆପଣଙ୍କୁ ବିଶ୍ୱାସ କର ବୋଲି। ବୁଝିପାରୁଛନ୍ତି ତ? ଆପଣ କ୍ଲିଅର ନାହାନ୍ତି, ଆପଣ ସେଠି ଦେଖିନାହାନ୍ତି, ଅନ୍ୟ ଲୋକ କହୁଛି। ଯଦି ମୁଁ ଆପଣଙ୍କୁ କହିବି ପବନ ଭିତରେ ସୁନା ଅଛି, ଆପଣ ବିଶ୍ୱାସ କରିଦେବେ ଆଉ କାରଣ ଆପଣ ବହୁତ ଦିନ ହେଲା ଜଗନ୍ନାଥ ଲୀଳା ମଧ୍ୟ ଶୁଣୁଛନ୍ତି। ଆଉ ଯଦି ଅନ୍ୟ ଲୋକ କିଏ ଗୋଟେ କହିବ ପବନରେ ସୁନା ନାହିଁ, ତାକୁ ଯେଉଁ ଲୋକମାନେ ବିଶ୍ୱାସ କରୁଛନ୍ତି, ତାକୁ ଯେଉଁ ଲୋକମାନେ ଫଲୋ କରୁଛନ୍ତି, ସିଏ ବିଶ୍ୱାସ କରି ନା ନା ପବନରେ ସୁନା ନାହିଁ। ମାନେ ଏମିତି ଦୁଇଟା ଧର୍ମ ହେଇଗଲା। ଦେଖନ୍ତୁ ଧର୍ମ କ'ଣ, ଏମାନେ କିଛି ବିଶ୍ୱାସ, କିଛି କ୍ରାଇଟେରିଆକୁ ଫଲୋ କରୁଛନ୍ତି ଯେଉଁମାନେ କିଛି, ଆଉ ସେମାନେ ସିମିଲାର ଫଲୋ କରୁଛନ୍ତି, ସେମାନେ ଗୋଟେ ଧର୍ମ ହେଇଗଲା। ଆଉ ଗୋଟେ ଧର୍ମ କ'ଣ ହେଉଛି, ସେମାନେ ଆଉ କିଛି ଆଇଡ଼ିଓଲୋଜି, ଆଉ କିଛି କ୍ରାଇଟେରିଆକୁ ସେମାନେ ଫଲୋ କରୁଛନ୍ତି, ସେଇଟା ଅନ୍ୟ ଧର୍ମ ହେଇଗଲା। କିନ୍ତୁ ସବୁ ଜାଗାରେ କୁହାଯାଉଛି ଯେ ବିଶ୍ୱାସ କର। ଆରେ ବିଶ୍ୱାସ କାହାକୁ କରିବ, ଆଗେ ଦେଖାଅ, ପ୍ରୁଭ୍ କରାଅ, ପ୍ରୁଭ୍ କରାଅ ତ। କହୁଛ ଭଗବାନ କଳ୍ପତରୁ, ଭଗବାନ ସମସ୍ତଙ୍କର ମନୋବାଞ୍ଛା ପୂରଣ କର। ଯିଏ କହୁଛି ବି ଏମିତି, ସପୋଜ ମୁଁ ବି କେବେ କହିଦେଉଛି, କହିଛି ମଧ୍ୟ ଆଗରେ, ତାହେଲେ ମୋତେ ପଚାରନ୍ତୁ ମୋର କ'ଣ ସବୁ ମନୋବାଞ୍ଛା ପୂରଣ ହେଇଛି କି? ହେଇନି। ଏମିତି ଯିଏ ପ୍ରବଚନ ଦେଉଛନ୍ତି ତାଙ୍କୁ ପଚାରନ୍ତୁ, ଆଜ୍ଞା ଆପଣ ତ କହିଲେ ଭଗବାନ ସବୁ ସମସ୍ତଙ୍କ ମନୋରଥ ବା ମନୋବାଞ୍ଛା ପୂରଣ କରିଦେଉଛନ୍ତି, ଆପଣଙ୍କ ସବୁ ମନୋବାଞ୍ଛା ପୂରଣ କରିଦେଇଛନ୍ତି ତ? ତାଙ୍କୁ ପଚାରନ୍ତୁ। ଆପଣ ପ୍ରଶ୍ନ କାହିଁ ପଚାରୁନାହାନ୍ତି? ସେ ଯାହା କହିଲେ ଆପଣ ବିଶ୍ୱାସ କରିଦେବେ, ମାନେ ଆପଣଙ୍କ ବ୍ରେନ୍କୁ କିଛି ଖଟେଇବେନି। କାହିଁକି ଆପଣ ଖଟଉନାହାନ୍ତି? ବ୍ରେନ୍ ତ ଦେଇଛନ୍ତି ନା ଭଗବାନ। ବିଶ୍ୱାସ କରିବା ପାଇଁ ଆପଣଙ୍କ ବ୍ରେନ୍ ଦିଆହେଇନି, ଆପଣଙ୍କୁ ରିସର୍ଚ୍ଚ କରିବା ପାଇଁ ବ୍ରେନ୍ ଦିଆହେଇଛି। ଯେତେବେଳେ ମୁଁ କହୁଛି ଭଗବାନ ସାଯୁଜ୍ୟ ମୁକ୍ତିଦାତା, ଭଗବାନ ବାଞ୍ଛା କଳ୍ପତରୁ, ସେଥିପାଇଁ ମୁଁ ସେତେବେଳେ କହୁଛି ଯେ ଉପଯୁକ୍ତ ଲୋକମାନଙ୍କ ପାଇଁ, ଅନୁପଯୁକ୍ତ ଲୋକ ପାଇଁ ନୁହେଁ। ଉପଯୁକ୍ତ ଲୋକ କ'ଣ ଆପଣ ହେଇଛନ୍ତି କି? ଆପଣ ଯଦି ଉପଯୁକ୍ତ ଲୋକ ହେଇଥାନ୍ତେ, ଆପଣଙ୍କୁ ମିଳିଯାଇଥାନ୍ତା ସେସବୁ ଜିନିଷ ଯାହା ଆପଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି। ତା ବର୍ତ୍ତମାନ କରିବା କ'ଣ, ବର୍ତ୍ତମାନ କରିବା କ'ଣ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ଆପଣ ୟା ଆଗରେ ଯାହା ଯାହା ସବୁ କରିଦେଇଛନ୍ତି, ଯାହା ଯାହା ଆପଣଙ୍କ ସାଙ୍ଗରେ ଘଟିଛି, ସେଇ ଅନୁସାରେ ଆପଣ ଆଜି ଛିଡ଼ା ହେଇକି କାଲି ଦେଖୁଛନ୍ତି, ଆପଣଙ୍କୁ ଅନ୍ଧ ଭଳିଆ ଲାଗୁଛି, କିଛି ସାମ୍ନାରେ କିଛି ଦେଖାଯାଉନି। ତାହେଲେ ଗୋଟେ କାମ କରନ୍ତୁ, ଆଜି ରାତିରେ ପୁରା ଶୋଇପଡ଼ନ୍ତୁ। ମନ ଦେଇକି ଶୁଣନ୍ତୁ ମୁଁ କ'ଣ କହୁଛି। ଆଜି ରାତିରେ ପୁରା ଶୋଇପଡ଼ନ୍ତୁ, ଶାନ୍ତିରେ ଶୋଇପଡ଼ନ୍ତୁ। କାଲି ସକାଳୁ ଉଠିବେ। କାଲି ସକାଳେ ଯେତେବେଳେ ଉଠିବେ, ସେତେବେଳେ ଉଠିଲା ପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ଫିଲ୍ କରିବେ ଯେ ମୁଁ ପଛ ଜିନିଷ ସବୁ ଭୁଲି ଯାଇଛି, ପଛ ଜିନିଷ ସବୁ ମୁଁ ଭୁଲି ଯାଇଛି, ମୋର କିଛି ମନେ ନାହିଁ। ହେଲା, ଯାହା ସାଙ୍ଗରେ ଆପଣଙ୍କର ଝଗଡ଼ା ହେଇଛି, ଅଶାନ୍ତି ହେଇଛି, ସବୁ ଭୁଲି ଯାଇଛନ୍ତି। ଆପଣ କ'ଣ କ'ଣ କାମ କରୁଛନ୍ତି, ଆପଣଙ୍କ ପଛ ବ୍ୟାକଗ୍ରାଉଣ୍ଡ କ'ଣ, ଆପଣଙ୍କ ବାପା କ'ଣ କରୁଛନ୍ତି, ସିଏ କ'ଣ କରୁଛନ୍ତି, କେତେ ପାଠ ପଢ଼ୁଛନ୍ତି, ସିଏ ବି କିଛି ଆପଣଙ୍କ ସବୁ ମନେ ନାହିଁ। ଆପଣ ସବୁ ଭୁଲି ଯାଇଛନ୍ତି। ଆପଣ ବର୍ତ୍ତମାନ ଆପଣ ହଜାର ହଜାର କାମ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି, ଆପଣ ସବୁ କାମ କରିଦେଇପାରିବେ। ଗୋଟେ ଭଣ୍ଡାରୀ ଦୋକାନ କରିଦେଇପାରିବେ, ଚପଲ ସିଲେଇ କରିଦେଇପାରିବେ। ଆପଣ ତ ଭୁଲି ଯାଇଛନ୍ତି ନା ଆପଣ କେତେ ପାଠ ପଢ଼ିଛନ୍ତି, କେଉଁ ଜାଗାରୁ ବଡ଼ ଚାକିରି କରିକି ଆସିଛନ୍ତି, ଆପଣଙ୍କ ବାପା କ'ଣ କରୁଛନ୍ତି, ଇଏ କ'ଣ କରୁଛନ୍ତି, ସିଏ, ଆପଣ ସବୁ ଭୁଲି ଯାଇଛନ୍ତି। ବର୍ତ୍ତମାନ ଅଗଣିତ ପସିବିଲିଟି ଆପଣଙ୍କ ସାମ୍ନାରେ, ବହୁତ ଜିନିଷ ଆପଣ କରିପାରିବେ। ଏମିତି ପ୍ରାକ୍ଟିସ୍ କରନ୍ତୁ ମାସେ 2 ମାସ ପର୍ଯ୍ୟନ୍ତ, ଏମିତି ନନ୍ଷ୍ଟପ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରନ୍ତୁ। ଆଉ ମ୍ୟାକ୍ସିମମ୍ ଆପଣ ଯଦି ପ୍ରାକ୍ଟିସ୍ କରିଦେବେ ଯେ ଆପଣ ସବୁ ଭୁଲି ଯାଇଛନ୍ତି, ଆପଣଙ୍କ ସାଙ୍ଗରେ କାହାର ଗୋଟେ ଖରାପ ସମ୍ପର୍କ ଅଛି ବା ତାଙ୍କ ସାଙ୍ଗରେ ଆପଣଙ୍କର ରାଗା ରୁଷା ଅଭିମାନ କିଛି ଅଛି ଫ୍ୟାମିଲିର, ତାଙ୍କ ସାଙ୍ଗରେ ଆପଣ ତ ଭୁଲି ଯାଇଛନ୍ତି ନା, କିଛି ଝଗଡ଼ା ହେଇଛି, ଅଶାନ୍ତି ହେଇଛି, ତାଙ୍କ ଘର ଆପଣ ଆରାମସେ ଯାଇପାରିବେ, ଆରାମସେ ତାଙ୍କ ସାଙ୍ଗରେ କଥା କହିଦେଇପାରିବେ। ଆପଣ ବହୁତ ବଡ଼ ପ୍ରୋବ୍ଲେମ୍ ଗୁଡ଼ା ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ। ଆପଣ ଭାବିବେ ମୋର କିଛି ପ୍ରୋବ୍ଲେମ୍ ହିଁ ନାହିଁ, ଆପଣଙ୍କୁ ସବୁ ତ ସଫା ଦେଖାଯାଉଛି ସାମ୍ନାକୁ, ପଛକୁ ଅନେଇଲେ ସିନା କିଛି ଅସୁବିଧା, ଆପଣ କିଛି ମନେ ନାହିଁ ପଛକୁ।
ଆଗକୁ ଦେଖନ୍ତୁ କେତେ ରାସ୍ତା ଆପଣଙ୍କ ପାଇଁ ଖୋଲା ହେଇକି ଅଛି, ଆଉ ଯେକୌଣସି ରାସ୍ତାରେ ଆପଣ ଯାଇପାରିବେ। ଆଉ ଆପଣଙ୍କ ଯେଉଁ ଦୁଃଖ ଅବସ୍ଥା ଅଛି ସିଏ ଆରାମସେ ଚାଲିଯିବ। ମାସେ ପର୍ଯ୍ୟନ୍ତ ଏମିତି ନନଷ୍ଟପ୍ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ନହେଲେ ମୋତେ କହିବେ, ତଳେ ରିମାର୍କ ପଠାଇଦେବେ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ତାକୁ କେମିତି ଆଉ ଟିକେ ଆମେ ଆହୁରି ବେଶୀ କରି ତାକୁ କାମ କରିପାରିବା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଶୁଣିବା ପାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।